କୁଡୁମୁଲୁଗୁମ୍ମା ଅଦାଲତ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ମାଲକାନଗିରିର କୁଡୁମୁଲୁଗୁମ୍ମା ସ୍ଥିତ ଦେୱାନୀ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତ ପରିସରରେ ପ୍ରଥମ ଥର ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବିଚାର ବିଭାଗୀୟ ଦଣ୍ଡାଧିକାରୀ ସୁମନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ସରକାରୀ ଓକିଲ ସରୋଜ କୁମାର ସାହୁ, ଓକିଲ ବିଷ୍ଣୁପ୍ରସାଦ ନାଲା, ମୁଖ୍ୟ କିରାଣୀ ଅନିଲ ଚନ୍ଦ୍ର ପ୍ରେମ, ବରିଷ୍ଠ କିରାଣୀ ବୃନ୍ଦାବନ ପଣ୍ଡା, ସଂଗ୍ରାମ ମହାରଣା, ସୁପ୍ରିୟା ରାୟଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଲୋକ ଅଦାଲତରେ ସର୍ବମୋଟ 32ଟି ମାମଲାର ଫଇସଲା ହୋଇଥିବା ବେଳେ ଦାୟର କେସ୍ରେ ଜଡ଼ିତ ଆରୋପିମାନଙ୍କଠାରୁ ସମୁଦାୟ 53,400 ଟଙ୍କାର ଜରିମାନା ରସିଦ ଆକାରରେ ଆଦାୟ କରାଯାଇଥିଲା। ଉକ୍ତ 32ଟି ମାମଲାମାନଙ୍କ ମଧ୍ୟରେ ଏଫ୍ଆର୍ଟି 14ଟି, ୟୁସି 16ଟି ଓ ଜିଆର୍ 2ଟି ମାମଲାର ଶୁଣାଣି ଓ ଫଇସଲା ହୋଇଥିଲା। ରାଷ୍ଟ୍ରୀୟ ଲୋକ ଅଦାଲତ ମାଧ୍ୟମରେ ମାମଲାର ଆପୋଷ ସମାଧାନ କରାଯାଇଥିବାରୁ ଗରିବ ଓ ଆର୍ଥିକ ସ୍ତରରେ ଦୁର୍ବଳ ବ୍ୟକ୍ତିମାନେ ବାରମ୍ବାର ଅଦାଲତକୁ ଦୌଡ଼ିବା ଓ ଅତ୍ୟଧିକ ଖର୍ଚ୍ଚାନ୍ତରୁ ରକ୍ଷା ପାଇବା ସହ ଉକ୍ତ ଫଇସଲାରେ ଖୁସି ଜାହିର କରିଛନ୍ତି। ମାଲକାନଗିରିରୁ ହୁସ୍କେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।